ବିହାରରେ ବନ୍ୟା ବିତ୍ପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଲାଣି 50ରୁ ଅଧିକ ଜୀବନ। 4 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରାଜଧାନୀ ପାଟନା। ପାଇପ୍ ଯୋଗେ ଜଳ ନିଷ୍କାସନ ପ୍ରୟାସ। 7000 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ତାଲିକା ପ୍ରକାଶ କଲେ ବିଜେପି ଓ ଶିବସେନା। ବିଜେପିର 125 ଓ ଶିବସେନାର 124 ପ୍ରାର୍ଥୀ ଘୋଷଣା। ସେପଟେ ହରିୟାଣାରେ ନାମାଙ୍କନ ଭରିଲେ ଖଟ୍ଟର। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ମାମଲା। ଜବାବ ଦେବାକୁ କେନ୍ଦ୍ର ମାଗିଥିବା 4 ସପ୍ତାହ ମହଲତକୁ ଖଣ୍ଡପୀଠର ମଞ୍ଜୁରୀ। ନଭେମ୍ବର 14ରେ ପରବର୍ତ୍ତୀ ଶୁଣାଣି। 370 ଉଚ୍ଛେଦର ବୈଧତାକୁ ନେଇ ହୋଇଥିଲା ଚ୍ୟାଲେଞ୍ଜ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଶାହପୁର ଓ କିମି ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ। ସେପଟେ କଡ଼ା ଜବାବ ଦେଲା ଭାରତୀୟ ସେନା। ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଶ୍ୱସ୍ତି। ଆଗୁଆ ଜାମିନ ଦେଲେ କୋଲକାତା ହାଇକୋର୍ଟ। ସାରଦା ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜାଲରେ ଫସିଛନ୍ତି ରାଜୀବ। କାଲିଠାରୁ India South Africa Test Series। ବିଶାଖାପଟ୍ଟନମରେ ପ୍ରଥମ ମ୍ୟାଚ୍। ଖରାପ ପ୍ରଦର୍ଶନ ପାଇଁ ଚୂଡ଼ାନ୍ତ ଏକାଦଶରୁ ରିଷଭ ପନ୍ତ ବାଦ। ରିଦ୍ଧିମାନ ଶାହାଙ୍କୁ ପୁଣି ସୁଯୋଗ। ଟିମ୍କୁ ଫେରିଲେ ଅଶ୍ୱିନ। ଏବଂ ଗୁଜରାଟରେ ଧୁମ୍ ଜମୁଛି ନବରାତ୍ରିର ରଙ୍ଗ। କେଉଁଠି ସ୍କେଟିଂରେ ଦାଣ୍ଡିଆ ନାଚି ଅଭିନବ ଢଙ୍ଗରେ ପାଳୁଛନ୍ତି ଛାତ୍ରଛାତ୍ରୀ, ଆଉ କେଉଁଠି ହେଲମେଟ୍ ପିନ୍ଧି ଗର୍ବା ନାଚରେ ଦେଉଛନ୍ତି ସଚେତନତା ବାର୍ତ୍ତା।